ନମସ୍କାର। ଭାରତର ଚିନ୍ତା ବଢ଼ାଇଲାଣି କୋରୋନା। ଦେଶରେ କୋରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇ 250ରେ ପହଞ୍ଚିଛି। ଏମାନଙ୍କ ମଧ୍ୟରେ 196 ଜଣ ଚିକିତ୍ସିତ ହେଉଥିବା ବେଳେ 23 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଆକ୍ରାନ୍ତଙ୍କ ମଧ୍ୟରେ 32 ଜଣ ବିଦେଶୀ ନାଗରିକ ଅଛନ୍ତି। ଏଯାଏ ଦେଶରେ ମୋଟ 4 ଜଣଙ୍କର ମୃତ୍ୟୁ ହୋଇଛି। ଗୋଟିଏ ଦିନରେ 50ଟି ନୂଆ କୋରୋନା ଆକ୍ରାନ୍ତ କେସ୍ ସାମ୍ନାକୁ ଆସିଛି। କୋରୋନା ମୁକାବିଲା ପାଇଁ ସରକାରଙ୍କ ସବୁ ପ୍ରକାର ପଦକ୍ଷେପ ସତ୍ତ୍ୱେ ଗୋଟିଏ ଦିନରେ ଏତେ ସଂଖ୍ୟକ କୋରୋନା ପଜିଟିଭ କେସ୍ ସାମ୍ନାକୁ ଆସିବା ଘଟଣା ସମସ୍ତଙ୍କ ପାଇଁ ସତର୍କ ଘଣ୍ଟି ହୋଇଛି। ଆଗକୁ ଏହି ସଂଖ୍ୟା ଯେଭଳି ବୃଦ୍ଧି ନ ପାଇବ, ସେ ଦିଗରେ ସମସ୍ତେ ସଚେତନ ହେବାକୁ ପଡ଼ିବ ବୋଲି ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। 185ଟି ଦେଶକୁ ବ୍ୟାପିଲା କୋରୋନା। ବିଶ୍ୱରେ ମୃତ୍ୟୁ ସଂଖ୍ୟା 11,397କୁ ବୃଦ୍ଧି ପାଇଛି। ଇଟାଲୀ, ଇରାନ ଓ ସ୍ପେନ୍ରେ ସ୍ଥିତି ସଙ୍ଗୀନ। ସାରା ବିଶ୍ୱରେ ଗତକାଲି ଗୋଟିଏ ଦିନରେ 1300ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଛି। ଏଥିସହିତ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 2,75,000 ପାର କରିଛି। କେବଳ ଇଟାଲୀରେ 4032 ଜଣ ପ୍ରାଣ ହରାଇଛନ୍ତି। ଗତ 24 ଘଣ୍ଟାରେ ଇଟାଲୀରେ ମରିଛନ୍ତି 627 ଜଣ। 5986ଟି ନୂଆ ମାମଲା ସାମ୍ନାକୁ ଆସିଛି। ସେହିପରି ଚୀନରେ 3255 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ସ୍ପେନ୍ରେ 1093 ଜଣ, ଇରାନରେ 1433 ଜଣ ପ୍ରାଣ ହରାଇଛନ୍ତି। ଆମେରିକାରେ 262 ଜଣଙ୍କର ଜୀବନ ଯାଇଥିବା ବେଳେ 450 ଜଣ ପ୍ରାଣ ହରାଇଛନ୍ତି। ଭୁବନେଶ୍ୱରରେ ଯୁଗ୍ମ ଅଯୁଗ୍ମ ଗାଡ଼ି ନିୟମ। ରାଜ୍ୟରେ ଆଜିଠାରୁ ସର୍ବସାଧାରଣ ଗାଡ଼ି ଚଳାଚଳ ଉପରେ କଟକଣା ଲଗାଇଛି ଭୁବନେଶ୍ୱର ମହାନଗର ନିଗମ। ଏଣିକି ଅଯୁଗ୍ମ ତାରିଖରେ ଚାଲିପାରିବ କେବଳ ଅଯୁଗ୍ମ ନମ୍ବରର ଗାଡ଼ି। ସେପରି ଯୁଗ୍ମ ତାରିଖରେ କେବଳ ଯୁଗ୍ମ ନମ୍ବରର ଗାଡ଼ି ଚାଲିପାରିବ। ଯାତ୍ରୀ ପରିବହନ ଗାଡ଼ି ପାଇଁ ଏହି ନିୟମ ଲାଗୁ କରାଯାଇଛି। ବସ୍, ଟ୍ୟାକ୍ସି, ଅଟୋ ରିକ୍ସା ପାଇଁ ଏହି ନିୟମ ଲାଗୁ ହେବ। ହେଲେ ଘରୋଇ ଗାଡ଼ି ଓ ସରକାରୀ ଗାଡ଼ି ପାଇଁ ଏହି ନିୟମ ଲାଗୁ ହେବ ନାହିଁ ବୋଲି ବିଏମ୍ସି ପକ୍ଷରୁ ସୂଚନା ଦିଆଯାଇଛି। ଏଥିସହିତ ଡାକ୍ତର ଓ ଡାକ୍ତରଖାନାର ଗାଡ଼ି ପାଇଁ ମଧ୍ୟ ଏହି ନିୟମ କୋହଳ କରାଯାଇଛି। ଯୁଗ୍ମ ଅଯୁଗ୍ମ ନିୟମ ଆଜିଠାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଲାଗୁ ହେବ ବୋଲି ବିଏମ୍ସି ପକ୍ଷରୁ କୁହାଯାଇଛି। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ନିରୁପମା ବେହେରା। ନିରୁପମା, ଯେଉଁଭଳି ଭାବରେ ଆଜିଠାରୁ କଟକଣା ଲାଗିଛି, ଯାତ୍ରୀ ପରିବହନ କରୁଥିବା ଗାଡ଼ିଗୁଡ଼ିକ ଉପରେ ଯୁଗ୍ମ ଅଯୁଗ୍ମ ଫର୍ମୁଲା ଲାଗି ହେବ। ଆଜି ଯେହେତୁ 21 ତାରିଖ, ତ ଅଯୁଗ୍ମ ନମ୍ବରର ଗାଡ଼ି ଆଜି ଚାଲିବା କଥା। ତ ଆପଣ ଭୁବନେଶ୍ୱର ରାସ୍ତାରେ କେମିତି ଦୃଶ୍ୟ ଦେଖୁଛନ୍ତି? କେତେ ଦୂର ମାନୁଛନ୍ତି ଯାତ୍ରୀ ପରିବହନ କରୁଥିବା ଗାଡ଼ିଗୁଡ଼ିକ ସରକାରଙ୍କର ଏ କଟକଣାକୁ?
ନିଶ୍ଚିତ ଭାବରେ ଶକ୍ତି ସାଇ, ଯଦି ଆମେ କହିବା କୋରୋନା ପାଇଁ ରାଜ୍ୟ ସରକାରଙ୍କର କଟକଣା ତ ବଢ଼ିଛି, କିନ୍ତୁ ବର୍ତ୍ତମାନ ମଧ୍ୟ ଲୋକଙ୍କର ସଚେତନ ରହିବା ହେବା ଆହୁରି ବାକି ରହିଛି। ବର୍ତ୍ତମାନ ଆମେ ମାଷ୍ଟର କ୍ୟାଣ୍ଟିନ୍ ଛକରେ ଅଛୁ ଏବଂ ପ୍ରଥମେ ମୁଁ ଆପଣଙ୍କୁ ମାଷ୍ଟର କ୍ୟାଣ୍ଟିନ୍ ଛକର ଦୃଶ୍ୟ ଦେଖେଇବି। ଆଗ ଅପେକ୍ଷା ଯଦି ଆମେ କହିବା, ଯେଉଁ ମାଷ୍ଟର କ୍ୟାଣ୍ଟିନ୍ ରାତି ପାଇଲେ ଗହଳି ଚହଳି ଆରମ୍ଭ ହୋଇଯାଏ, ସେଠି ରାସ୍ତାଘାଟ ଆମେ ଯଦି ଦେଖିବା ପୂର୍ବାପେକ୍ଷା ସାମାନ୍ୟ ଫାଙ୍କା ରହିଛି। ସେପଟେ ଆମେ ଯଦି ମୁଖ୍ୟତଃ ଯାତ୍ରୀବାହୀ ଗାଡ଼ି କଥା କହିବା, ରାଜଧାନୀ ଛାତିରେ ଆମେ ଯଦି ଦେଖିବା ପ୍ରତିଦିନ ହଜାର ହଜାର ଅଟୋ ଗଡ଼ୁଛି। ତେବେ ଆମେ ଯଦି ଦେଖିବା ଯେଉଁ ଅଟୋ ଗୁଡ଼ିକ ରାଜଧାନୀ ରାଜରାସ୍ତାରେ ଗଡ଼ୁଛି, ସେଗୁଡ଼ିକ ଯୁଗ୍ମ କି ଅଯୁଗ୍ମ ଯଦି ଆମେ ଆଜି ଦିନରେ ପରୀକ୍ଷା କରିବା ପାଇଁ ଯିବା, ତେବେ ଆଜି ମଧ୍ୟ ଯଦିଓ କାଲି ନିୟମ କରାଯାଇଛି, କିନ୍ତୁ ଆଜି ବି ଲୋକ ସଚେତନ ହେବା ବାକି ଅଛି। ନିଜେ ଅଟୋ ଚାଳକମାନେ ଯେଉଁମାନେ ରହିଛନ୍ତି ସେମାନେ ମଧ୍ୟ ଜାଣିନାହାନ୍ତି ଏବଂ ଆପଣମାନେ ସିଧାସଳଖ ନମ୍ବର ମଧ୍ୟ ଦେଖିପାରୁଥିବେ, 254726 ଯେଉଁ ନମ୍ବର ଆଜି ଚାଲିବା କଥା ନୁହେଁ ତାହା ମଧ୍ୟ ବାହାରିଛି, ଓହ୍ଲେଇଛି, ବାହାରକୁ ଓହ୍ଲେଇଛି। ଏବଂ ଆଉ ଗୋଟିଏ ଗାଡ଼ି ମଧ୍ୟ ଯଦି ଆମେ କହିବା ପାଖରେ ଠିଆ ହେଇଛି, ଆପଣ ଦେଖିପାରୁଥିବେ 3512। ନିଶ୍ଚିତ ଭାବରେ ଏଇ ଗାଡ଼ି ବି ବାହାରିବା କଥା ନୁହେଁ ଆଜି, ଯେହେତୁ ଆଜି ହେଉଛି 21 ତାରିଖ ଏବଂ କେବଳ ଅଯୁଗ୍ମ ଗାଡ଼ି ଚାଲିବ। ଏବଂ ସାମ୍ନାରେ ଯେଉଁ ଅଟୋଟି ଆପଣ ଦେଖିବେ ସେ ମଧ୍ୟ ବର୍ତ୍ତମାନ ପ୍ୟାସେଞ୍ଜର ଆଣିକି ଆସିଥିଲେ ଏବଂ ନମ୍ବର ଅଛି 28। ତ ଶକ୍ତି ସାଇ, ଏଭଳି ଗୋଟିଏ ଦୁଇଟି କି ତିନୋଟି ଗାଡ଼ି ନୁହେଁ, ଆଜି ରାଜରାସ୍ତାରେ ଆମେ ଦେଖିବାକୁ ପାଇଛୁ ଏମିତି ଅନେକ ଗାଡ଼ି ଆଜି ଚାଲୁଛି, ଯେଉଁ ଗାଡ଼ି ଆଜି ରାଜରାସ୍ତାକୁ ଓହ୍ଲେଇବା କଥା ନୁହେଁ। ତେବେ ଆମେ ମଧ୍ୟ କଥା ହେଉଥିଲୁ ଯାହା ଅଟୋ ଚାଳକମାନଙ୍କ ସହିତ, ସେମାନେ ଏ ବିଷୟରେ କେହି ଜାଣିନାହାନ୍ତି। ଯଦି ବା ଜାଣିଛନ୍ତି ତେବେ ସେମାନେ ସ୍ପଷ୍ଟ ହୋଇପାରିନାହାନ୍ତି ଯେ କେଉଁ ଗାଡ଼ି ବାହାରିବ, କେଉଁ ଗାଡ଼ି ବାହାରିବ ନାହିଁ, କାହିଁକି କଟକଣା ଲଗାଯାଇଛି, ବାସ୍ତବରେ କରୋନାର ୟା ଉପରେ କ'ଣ ପ୍ରଭାବ ରହିଛି, ଯଦି ଗାଡ଼ି ନ ଚାଲେ ତେବେ କ'ଣ ପ୍ରଭାବ ରହିଛି, ସେ ନେଇ ମଧ୍ୟ ଲୋକ ସଚେତନ ହେବା ବାକି ଅଛନ୍ତି ଏବଂ ନିଶ୍ଚିତ ଭାବରେ ତାକୁ ହିଁ ସେମାନେ ଆଧାର କରି ଗାଡ଼ି ବାହାର କରିଛନ୍ତି। ଏବଂ ତା ପାଖରେ ଆଉ ଗୋଟିଏ ଗାଡ଼ି ମଧ୍ୟ ଅଛି। ମୁଁ ଆପଣଙ୍କୁ ଲଗାତାର ଚାରିଟି ଗାଡ଼ି ଦେଖାଉଛି, ଯେଉଁ ଗାଡ଼ି ନିଶ୍ଚିତ ଭାବରେ ଯୁଗ୍ମ ନମ୍ବର ଅଛି ଏବଂ ଆଜି 21 ତାରିଖ।
ହିସାବରେ ଅଯୁଗ୍ମ ଗାଡ଼ି ବାହାରିବା କଥା ଏବଂ କେବଳ ଅଟୋ କାହିଁକି, ଆମେ ଯଦି କହିବା ବିଭିନ୍ନ ଟ୍ୟାକ୍ସି ଗାଡ଼ିର କଥା ମଧ୍ୟ ଯଦି କହିବା, ସେମାନେ ମଧ୍ୟ ଆସୁଛନ୍ତି। ଭାଇ, ଗୋଟେ କଥା କହୁଛୁ, ଗତକାଲି ନିୟମ ହୋଇଛି ଯେଉଁ କରୋନା ପାଇଁ ଯେ 21 ତାରିଖ ଦିନ କେବଳ ଅଯୁଗ୍ମ ନମ୍ବର ଗାଡ଼ି ଚାଲିବ। ଆପଣଙ୍କର ଯେଉଁ ନମ୍ବର ଅଛି ସେ ଗାଡ଼ି କେବଳ ଯୁଗ୍ମ 22 ତାରିଖରେ ଚାଲିବ, 24 ତାରିଖରେ ଚାଲିବ। ଆପଣ ଆଜି ଗାଡ଼ି ବାହାର କରୁଛନ୍ତି?
ମୁଁ ଜାଣିନଥିଲି, ଅବିକା ଜାଣୁଛି, ଶୁଣିଲି, ଆସିଥିଲି ଆଜି ଘରକୁ, ବର୍ତ୍ତମାନ ଯାଉଛି। ଜାଣିନଥିଲି ନା, ଜାଣିଲା ପରେ ଆଉ ଚଲେଇବା କି ଆଜ୍ଞା?
ନିଶ୍ଚିତ ଭାବରେ ରାଜ୍ୟ ସରକାରଙ୍କୁ ଏଇ ଯୋଉ କରୋନାର ଡର ପାଇଁ ଯୋଉ ନିୟମ ହୋଇଛି ତାକୁ ଆପଣ ସପୋର୍ଟ କରିବେ?
ହଁ, ନିହାତି ନିହାତି ସପୋର୍ଟ କରୁଛୁ ଆଜ୍ଞା।
ନିଶ୍ଚିତ ଭାବରେ ଲୋକ ଜାଣିବା ବାକି ରହିଛି। ନିଶ୍ଚିତ ଭାବରେ ଲୋକ ଯେତେବେଳେ ଜାଣୁଛନ୍ତି, ସେମାନେ କହୁଛନ୍ତି ଆମେ ନିଶ୍ଚିତ ସପୋର୍ଟ କରିବୁ। ଆପଣ ଦେଖୁଛନ୍ତି ଗୋଟିଏ ଅଟୋରୁ ମଧ୍ୟ ପାଖାପାଖି ହୋଇ ଯେଉଁ କଟକଣା ଲାଗିଛି, ଅଧିକ ଲୋକ ବସାଇ ପାରିବେ ନାହିଁ, ସେମାନେ ମଧ୍ୟ ପାସେଞ୍ଜର ଆଣୁଛନ୍ତି। ତ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଲୋକଙ୍କର ବର୍ତ୍ତମାନ ମଧ୍ୟ ସଚେତନ ହେବା ବାକି ରହିଛି ଏବଂ ଯେଉଁ କଥା ରାଜ୍ୟ ସରକାର କରିଛନ୍ତି ଜାଣିବା ପରେ ମଧ୍ୟ କହୁଛନ୍ତି ଆମେ ନିଶ୍ଚିତ ଭାବରେ ରାଜ୍ୟ ସରକାରଙ୍କୁ ସହାୟତା କରିବୁ, ସାହାଯ୍ୟ କରିବୁ, କିନ୍ତୁ ସେମାନେ ଜାଣିନାହାନ୍ତି ଯେହେତୁ ନିଶ୍ଚିତ ଭାବରେ ସମୟ ଲାଗିବ। ଭାଇ, ଗୋଟେ କଥା, ଏଇ ଯେଉଁ ଗାଡ଼ି ଚାଲିବା କଥା କୁହାଯାଉଛି ଯେ ଯୁଗ୍ମ ଅଯୁଗ୍ମ ଗାଡ଼ି ଚାଲିବ, 21 ତାରିଖ ଦିନ କେବଳ ଅଯୁଗ୍ମ ନମ୍ବର ଚାଲିବ। ଆଜି ଆପଣଙ୍କ ଗାଡ଼ି ଠିକ୍ ଅଛି, ନମ୍ବର ବି ଠିକ୍ ଅଛି, କିନ୍ତୁ କାଲି ଚାଲିପାରିବ ନାହିଁ। ଆପଣ ରାଜ୍ୟ ସରକାରଙ୍କୁ ସାହାଯ୍ୟ କରିବେନି?
ମାନେ କ'ଣ ଯୁଗ୍ମ ମାନେ ଏଇଟା ଯୁଗ୍ମ?
କେବଳ 21 ତାରିଖ ଦିନ ଅଯୁଗ୍ମ ନମ୍ବର ଚାଲିବ, 22 ତାରିଖ ଦିନ ଯୁଗ୍ମ ନମ୍ବରର ଗାଡ଼ି ହିଁ କେବଳ ଚାଲିବ। ଯେମିତି ଆପଣଙ୍କ ନମ୍ବର ଆଜି 31 ରହିଛି, ଆପଣ ଆଜି ଚଲେଇ ପାରିବେ, କିନ୍ତୁ 22 ତାରିଖ କି 24 ତାରିଖରେ ଚଲେଇ ପାରିବେ ନାହିଁ। କେବଳ କରୋନାକୁ ଡରି କଟକଣା କରାଯାଇଛି। ଆପଣ ସାହାଯ୍ୟ କରିବେ? କେମିତି ଦେଖୁଛନ୍ତି?
ସାହାଯ୍ୟ କରିବୁ, ସାହାଯ୍ୟ କରିବୁ।
ଅଲଗା ଦିନ ବନ୍ଦ ରହିବ ତ ଆପଣଙ୍କ ଗାଡ଼ି?
ହଁ, କୋରୋନା ପାଇଁ ତ ଆମେ ବନ୍ଦ କରିବୁ।
ନିଶ୍ଚିତ ଭାବରେ ଶକ୍ତି ସାଇ ଯେଉଁ କଥା କହୁଛନ୍ତି, ବନ୍ଦ କରିବେ ସେମାନେ, ଲୋକ ନିଶ୍ଚିନ୍ତ ଭାବରେ ସାହାଯ୍ୟ କରିବେ, କାରଣ ନିଜେ ସଚେତନ ରହିଲେ ନିଜେ ହିଁ ସୁସ୍ଥ ରହିବେ। ଏଇ କଥା ସମସ୍ତଙ୍କୁ ଜଣା ହୋଇସାରିଛି। ଆଉ ଅଳ୍ପ ସଚେତନତାର ମଧ୍ୟ ଆବଶ୍ୟକତା ଅଛି, ଲୋକଙ୍କୁ ଜଣେଇବାର ଆବଶ୍ୟକତା ଅଛି କରୋନା କ'ଣ ବର୍ତ୍ତମାନ ଷ୍ଟେଜରେ ରହିଛି ଏବଂ କିଭଳି ଭାବରେ ଏହା ମାରାତ୍ମକ ହୋଇପାରେ ଏବଂ କ୍ଷତିକାରକ ହୋଇପାରେ, ତାକୁ ନେଇ ମଧ୍ୟ ଆହୁରି ବ୍ୟାପକ ସଚେତନତା କରିବାର ମଧ୍ୟ ଆବଶ୍ୟକତା ରହିଛି, ସମୟ ରହିଛି। କିନ୍ତୁ ଲୋକ ଯେତେବେଳେ ଜାଣୁଛନ୍ତି, ରାଜ୍ୟ ସରକାରଙ୍କ ସହିତ ସହମତି ମଧ୍ୟ ଦେଉଛନ୍ତି, ସାହାଯ୍ୟ ମଧ୍ୟ କରୁଛନ୍ତି। ଅନ୍ୟପଟରେ ଯଦି ଆମେ ଦେଖିବା, କିଭଳି ଭାବରେ ମୁଁ କହୁଥିଲି ଯେ ଯେଉଁ ମାଷ୍ଟର କ୍ୟାଣ୍ଟିନ୍ ରାତି ପାହିଲେ ସୂର୍ଯ୍ୟ ଉଦୟ ହେବା ସହ ଗହଳି ଚହଳି ଆରମ୍ଭ ହୋଇଯାଏ, ସେ ରାସ୍ତା ଫାଙ୍କା ଫାଙ୍କା ଦେଖାଯାଉଛି ଏବଂ ବଡ଼ ବଡ଼ ମଲ୍ ଠାରୁ ଯେଉଁଭଳି ଭାବରେ କଟକଣା ଲାଗିଛି, ନିଶ୍ଚିତ ଭାବରେ ବନ୍ଦ ତ କରୁଛନ୍ତି, କିନ୍ତୁ ଯେଉଁ ଛୋଟ ଦୋକାନ ଅଛି ସେମାନେ ମଧ୍ୟ ଭୟରେ ଭୟରେ ଖୋଲୁନାହାନ୍ତି। ଏବଂ ଯେଉଁ ମାଷ୍ଟର କ୍ୟାଣ୍ଟିନରେ ଲୋକ ଗହଳି ଚହଳି ଲାଗି ରହେ ଏବଂ ଲୋକ ଏକାଠି ହୋଇ ଗପସପ କରନ୍ତି, ସେଥିରେ ମଧ୍ୟ କଟକଣା ଲାଗିଛି। ଏକା ସାଙ୍ଗରେ ଆଜିଠାରୁ 7 ଜଣରୁ ଅଧିକ ଲୋକ ରହିପାରିବେ ନାହିଁ। ସେଥିପାଇଁ ସାମ୍ନାରେ ଥିବା ଓମଫେଡ୍ ବୁଥକୁ ମଧ୍ୟ ମୁଁ ଦେଖେଇବି ଶକ୍ତି ସାଇ। ସେଇ ଓମଫେଡ୍ ବୁଥ୍ ତ ନିଶ୍ଚିତ ଭାବରେ ବନ୍ଦ ରହିଛି ଏବଂ ଗୋଟିଏ ପାଖ ଖୋଲା ରହିଛି, କାରଣ ଅଧିକ ଗହଳି ଯେଉଁଭଳି ଭାବରେ ନ ହେବ, ଅଧିକ ଲୋକ ଏକା ସାଙ୍ଗରେ ଏକାଠି ନ ହେବେ ଏବଂ ଗହଳି ନ ହେବ, ସେଥିପାଇଁ ମଧ୍ୟ ସେମାନେ ମଧ୍ୟ ସଜାଗ ରହିଛନ୍ତି ଏବଂ ରାଜ୍ୟ ସରକାରଙ୍କର ଏଇ ଯେଉଁ ନିୟମକୁ ସେମାନେ ସ୍ୱାଗତ କରିଛନ୍ତି, କାରଣ ନିଜେ ସୁସ୍ଥ ରହିଲେ, ନିଜେ ମାନିଲେ ନିଜେ ହିଁ ସୁସ୍ଥ ରହିବେ, ଏକଥା ଜଣା ନିଶ୍ଚିତ ଭାବରେ ଜାଣିସାରିଛନ୍ତି ଏବଂ ରାଜ୍ୟ ସରକାରକୁ ସମ୍ପୂର୍ଣ୍ଣ ଭାବରେ ସହମତି ମଧ୍ୟ ପ୍ରଦାନ କରିଛନ୍ତି। ଶକ୍ତି ସାଇ।
ବହୁତ ବହୁତ ଧନ୍ୟବାଦ ନିରୁପମା। ନିରୁପମା ବେହେରା ଆମ ପ୍ରତିନିଧି ଦେଖାଉଥିଲେ ମାଷ୍ଟର କ୍ୟାଣ୍ଟିନ୍ ଛକର ଦୃଶ୍ୟ। ଯଦିଓ ସରକାରଙ୍କ ପକ୍ଷରୁ କଟକଣା ଲାଗୁ ହୋଇଛି ଯୁଗ୍ମ ଅଯୁଗ୍ମ ନମ୍ବର ନେଇ, କିନ୍ତୁ ଅଧିକାଂଶ ଅଟୋ ଚାଳକ ଜାଣିନାହାନ୍ତି ସେ ସମ୍ପର୍କରେ, ସେଥିପାଇଁ ଅଟୋ ନେଇ ଆସିଥିଲେ ଏବଂ ଯେତେବେଳେ ଜାଣୁଛନ୍ତି କିଛି ଲୋକ ଅଟୋ ନେଇ ଫେରିଯିବା ପାଇଁ ମଧ୍ୟ ନିଷ୍ପତ୍ତି ନେଉଛନ୍ତି। ତ ସଚେତନତାର ଆହୁରି ଆବଶ୍ୟକତା ରହିଛି, ଲୋକଙ୍କ ପାଖରେ ବାର୍ତ୍ତା ପହଞ୍ଚିବାର ଆବଶ୍ୟକତା ରହିଛି ଯେ ଯୁଗ୍ମ ଅଯୁଗ୍ମ ଫର୍ମୁଲା ଆଜିଠାରୁ ଲାଗୁ ହୋଇଛି କରୋନାକୁ ନଜରରେ ରଖି। ଦେଶରେ କୋରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇ 250 ଟପି ସାରିଲାଣି। ଆଗକୁ ଏହା ବିସ୍ଫୋରକ ରୂପ ନେବା ପୂର୍ବରୁ ଏହାର ମୁକାବିଲା ପାଇଁ ସରକାରଙ୍କ ପକ୍ଷରୁ ବିଭିନ୍ନ ପଦକ୍ଷେପ ସହିତ କଟକଣା ଜାରି କରାଯାଇଛି। ଦିଲ୍ଲୀରେ ଆଜିଠାରୁ ଆସନ୍ତା 3 ଦିନ ପର୍ଯ୍ୟନ୍ତ ସବୁ ମାର୍କେଟ ବନ୍ଦ ରହିବ। ସେହିପରି ସମସ୍ତ ଅନ୍ତର୍ଜାତୀୟ ବିମାନର ଅବତରଣକୁ ଆଜିଠାରୁ 7 ଦିନ ପର୍ଯ୍ୟନ୍ତ ବନ୍ଦ ରଖାଯାଇଛି। ସ୍ପାଇସ୍ ଜେଟ୍ ପକ୍ଷରୁ ବିଦେଶକୁ ଯାତ୍ରା କରୁଥିବା ସମସ୍ତ ବିମାନର ଉଡ଼ାଣକୁ ବନ୍ଦ କରିଦିଆଯାଇଛି। ସେହିପରି ଉତ୍ତରାଖଣ୍ଡ ଓ ନୈନିତାଲର ସମସ୍ତ ହୋଟେଲକୁ ଆଜିଠାରୁ ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ବନ୍ଦ କରାଯିବ। ରାଜସ୍ଥାନ ଓ ମହାରାଷ୍ଟ୍ର ମଧ୍ୟରେ ଚଳାଚଳ କରୁଥିବା ଅନ୍ତରାଜ୍ୟ ବସ୍ ଚଳାଚଳକୁ ଆଜିଠାରୁ ବନ୍ଦ କରିଦିଆଯାଇଛି। ମେଘାଳୟ ସରକାର ମଧ୍ୟ ଯାତ୍ରୀ ପରିବହନ ଉପରେ କଟକଣା ଜାରି କରିଛନ୍ତି। ସେହିପରି ଆନ୍ଧ୍ରପ୍ରଦେଶରେ ହେବାକୁ ଥିବା ପ୍ରଥମ ପର୍ଯ୍ୟାୟର ଲୋକାଲ ବଡି ଇଲେକ୍ସନକୁ 6 ସପ୍ତାହ ପର୍ଯ୍ୟନ୍ତ ଘୁଞ୍ଚାଇ ଦିଆଯାଇଛି। ଆଇଆଇଟି ଓ ବନାରସ ହିନ୍ଦୁ ବିଶ୍ୱବିଦ୍ୟାଳୟର ଛାତ୍ରଙ୍କୁ ହଷ୍ଟେଲ ଖାଲି କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ମହାରାଷ୍ଟ୍ରରେ ଆସନ୍ତା 31 ତାରିଖ ପର୍ଯ୍ୟନ୍ତ ଅଫିସ ଓ ଦୋକାନ ବନ୍ଦ କରିଦିଆଯାଇଛି।
ମହାରାଷ୍ଟ୍ରର ପୁନେ, ମୁମ୍ବାଇ ଓ ନାଗପୁର ସହରକୁ ବନ୍ଦ କରିଦିଆଯାଇଛି। ହରିୟାଣାରେ ଜାରି ହୋଇଛି 144 ଧାରା। ଆଗକୁ ବି ଜାରି ରହିବ କୋରୋନା ସମ୍ପର୍କିତ ଖବର, କିନ୍ତୁ ସମୟ ବୁଲେଟିନରେ ଗୋଟେ ଛୋଟ ବ୍ରେକ୍ ନେଇଯିବା। ସାରା ବିଶ୍ୱ କୋରୋନା ଯୋଗୁଁ ପ୍ରଭାବିତ ହୋଇଥିବା ବେଳେ ଶିକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ଠପ୍ ହୋଇଛି। ସାରା ଦେଶରେ ସମସ୍ତ ସ୍କୁଲ, କଲେଜ ଓ ଶିକ୍ଷାନୁଷ୍ଠାନକୁ ବନ୍ଦ କରାଯାଇଥିବା ବେଳେ ବୋର୍ଡ ପରୀକ୍ଷାଠାରୁ ଆରମ୍ଭ କରି ଜାତୀୟ ସ୍ତରର ସମସ୍ତ ପରୀକ୍ଷା ମଧ୍ୟ ବାତିଲ କରାଯାଇଛି। ତେବେ କେବେ ସୁଧୁରିବ ସ୍ଥିତି, କେବେ ଖୋଲିବ ଶିକ୍ଷାନୁଷ୍ଠାନ, ସବୁକିଛି ଅନିଶ୍ଚିତତା ଭିତରେ ଅଭିଭାବକମାନେ ଆତଙ୍କିତ ହୋଇପଡ଼ିଥିବା ବେଳେ ଚିନ୍ତାରେ ପରୀକ୍ଷାର୍ଥୀ। ପିଲାଙ୍କୁ ଘରେ ନୈତିକ ଶିକ୍ଷା ଦେବାର ସଠିକ୍ ସମୟ ଆସିଛି ବୋଲି ଶିକ୍ଷାବିତ୍ ମତ ରଖିଛନ୍ତି।
ମହାମାରୀ କୋରୋନା ପାଇଁ ବେଶ୍ ପ୍ରଭାବିତ ହୋଇଛି ଶିକ୍ଷା ବ୍ୟବସ୍ଥା। ଭାରତରେ ବର୍ତ୍ତମାନ କୋରୋନା ଷ୍ଟେଜ୍ 2ରେ ରହିଥିବା ବେଳେ ବଡ଼ ବଡ଼ ସପିଂ ମଲ୍, ସୁଇମିଂ ପୁଲ୍, ହାଟ ବଜାର, ସଭା ସମିତି ସହ ଶିକ୍ଷାନୁଷ୍ଠାନ ବନ୍ଦ କରାଯାଇଛି। ରାଜ୍ୟରେ ବି ସମାନ ସ୍ଥିତି ଦେଖିବାକୁ ମିଳିଛି। ପ୍ରଥମେ ବିଦ୍ୟାଳୟ, ମହାବିଦ୍ୟାଳୟ ବନ୍ଦ କରାଯାଇଥିଲା ଓ ପରେ ସମସ୍ତ ପ୍ରାଇଭେଟ୍ ଟ୍ୟୁସନ, କୋଚିଂ ସେଣ୍ଟରକୁ ମଧ୍ୟ ବନ୍ଦ କରିବାକୁ କୁହାଯାଇଥିଲା। ଏଭଳିକି ସିବିଏସ୍ଇ ଦଶମ ଓ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ସହ ଇଞ୍ଜିନିୟରିଂ ପ୍ରବେଶିକା ପରୀକ୍ଷା ଜେଇଇ ମେନ୍ସ ସ୍ଥଗିତ ରଖାଯାଇଛି। ଏଥିସହ ସିଏଚ୍ଏସ୍ଇର ଯୁକ୍ତ 2 ପରୀକ୍ଷା, ବିପିୟୁଟି, ଭିଏସ୍ଏସ୍ୟୁଟି ସହ ସମସ୍ତ ବିଶ୍ୱବିଦ୍ୟାଳୟର ପରୀକ୍ଷାକୁ ମଧ୍ୟ ବାତିଲ କରାଯାଇଛି। ଏପରିକି ମାଟ୍ରିକ ପରୀକ୍ଷା ଖାତା ଦେଖା ମଧ୍ୟ ବନ୍ଦ ରହିଛି। ଏଭଳି ସ୍ଥିତିରେ ଅଭିଭାବକ ସାମାନ୍ୟ ଚିନ୍ତା ପ୍ରକାଶ କରିଥିବା ବେଳେ ସ୍ଥିତି ସୁଧୁରିବା ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ହେବ ବୋଲି କହିଛନ୍ତି।
ଯେହେତୁ ଆମେ 15 ଦିନ ପୂର୍ବରୁ ଜୁନ୍ 2ରେ ଖୋଲିବାକୁ ଏବେ ପ୍ରିପେୟାର ହେଉଛେ, 15 ଦିନ ଆମେ ଯଦି ଭଗବାନ କରନ୍ତେ ସବୁ ଠିକ୍ ଯିବ, ତାହେଲେ ଜୁନ୍ 15 ପୂର୍ବରୁ ଯଦି 2ରେ ଖୋଲିଯିବ, ତାହେଲେ ଆମେ 15 ଦିନ ସେଠି ଆଡ଼ଜଷ୍ଟମେଣ୍ଟ କଲେ। କିନ୍ତୁ ଯେହେତୁ +2 ଏକ୍ଜାମ୍ ବନ୍ଦ ହେଇଛି, 10th ଏକ୍ଜାମ୍ର ରେଜଲ୍ଟ ଖାତା ବାହାରି ଦେଖାଇ ପାରୁନି, ରେଜଲ୍ଟ ବାହାରି ପାରିବନି, ସେଥିପାଇଁ ମୁଁ ଭାବୁଛି କେଉଁଠି ନା କେଉଁଠି ଟିକେ ଗ୍ୟାପ୍ ରହିବ ଏ ବର୍ଷ।
କେବଳ ଦେଶ କି ରାଜ୍ୟ ନୁହେଁ, ସାରା ବିଶ୍ୱ ବର୍ତ୍ତମାନ ଗୁରୁତର ସ୍ଥିତି ଦେଇ ଗତି କରୁଛି। ଏଭଳି ସ୍ଥିତିରେ ସ୍କୁଲ କଲେଜ ପାଠପଢ଼ା ଗୁରୁତ୍ୱ ବହନ କରୁନଥିବା ବେଳେ କୌଣସି ପରୀକ୍ଷା ହାତଛଡ଼ା ହେବାର ଡର ନାହିଁ। ପରବର୍ତ୍ତୀ ସମୟରେ ଶିକ୍ଷା ବ୍ୟବସ୍ଥାକୁ କଠିନ ପରିଶ୍ରମ କରି ସୁଧାରି ହେବ, କିନ୍ତୁ ବର୍ତ୍ତମାନ ସମୟରେ ପିଲାଙ୍କୁ ନୈତିକ ଶିକ୍ଷା ଦେବାର ସମୟ ଆସିଛି।
ପିଲାମାନଙ୍କୁ କହିବି ଜଣେ ଶିକ୍ଷକ ହିସାବରେ, ଇଏ ୟାକୁ ବି ମଧ୍ୟ ସେମାନେ ଅପରଚ୍ୟୁନିଟି ମନେକରି ଘରେ ପଢ଼ାପଢ଼ି କରିବା କଥା। ଆଉ କ୍ୱାରେଣ୍ଟାଇନ୍ରେ ରହିକିରି, ମାନେ ସଙ୍ଗଛଡ଼ା ହେଇକିରି ଯେ ପାଠ ପଢ଼ିଲେ ଯେଉଁ କନସନ୍ଟ୍ରେସନ୍ ଆସେ, ତାର ଉପଯୋଗ କରିବା କଥା। ପ୍ୟାରେଣ୍ଟସ୍ ମଧ୍ୟ ତାଙ୍କୁ ସେ ଘରେ ଖାଲି ଟିଭି ଦେଖାରେ ମସଗୁଲ ହେବାରେ ନ ଦେଇକିରି ତାଙ୍କୁ କେମିତି ଅନ୍ୟାନ୍ୟ ବହି ପଢ଼ିପାରିବେ। ନିଜର ଯଦି ପିଲାଙ୍କର ସେଇ ବେଳାରେ ଯଦି ପାଠ ବହି ଇଚ୍ଛା ନ ହେଉଛି, ମୁଁ କହିବି ଅନ୍ୟାନ୍ୟ ବହି ମଧ୍ୟ ପଢ଼ିବା କଥା, ଉପନ୍ୟାସ ପଢ଼ିବା କଥା, ନଭେଲ ପଢ଼ିବା କଥା।
ବର୍ତ୍ତମାନ ପରିସ୍ଥିତିରେ କେବେ କରୋନାର ସ୍ଥିତି ସୁଧୁରିବ, କେବେ ଅଧା ରଖାଯାଇଥିବା ପରୀକ୍ଷା ପୁଣି ହେବ, ସେ ନେଇ ଆଶା ଆଶଙ୍କାରେ ଛାତ୍ରଛାତ୍ରୀ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଦିତ୍ୟ ବାରିକଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
କୋରୋନା କଟକଣାକୁ ଆହୁରି କଠୋର କଲେ ରାଜ୍ୟ ସରକାର। ବାହାର ସ୍ଥାନରେ 7ରୁ ଅଧିକ ଲୋକ ଏକାଠି ହେବାକୁ ମନା କରାଯାଇଛି। କୋରୋନା ବ୍ୟତୀତ ଅନ୍ୟ କୌଣସି ଉଦ୍ଦେଶ୍ୟରେ ସରକାରୀ ସଭା ସମିତି କରାଯାଇପାରିବ ନାହିଁ। କ୍ୟାବିନେଟ୍ ମନ୍ତ୍ରିସ୍ତରୀୟ ବୈଠକ ଭିଡ଼ିଓ କନଫରେନ୍ସିଂ ଜରିଆରେ ହେବ। ସରକାରୀ ସମାରୋହ, ଜୟନ୍ତୀ, ମାଲ୍ୟାର୍ପଣ ଉପରେ ଜାରି କରାଯାଇଛି କଟକଣା। ସେହିପରି ରେସ୍ତୋରାଁ, ବାର୍, କଫି ସପ୍, କ୍ୟାଣ୍ଟିନ୍ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାର। ଖାଦ୍ୟ ପଦାର୍ଥ ବିକ୍ରି କରୁଥିବା ଛୋଟ ଦୋକାନ ମଧ୍ୟ ବନ୍ଦ ରହିବ। କୋରୋନା ସ୍ଥିତିର ସମୀକ୍ଷା ପରେ ଏହି ସୂଚନା ଦେଇଛନ୍ତି ଆଇଇସି ମୁଖ୍ୟ ମୁଖପାତ୍ର ସୁବ୍ରତ ବାଗଚି। ରାଜ୍ୟରେ କୋରୋନା ସ୍ଥିତି ସମ୍ପର୍କରେ ସୂଚନା ଦେଇ ସୁବ୍ରତ ବାଗଚି କହିଛନ୍ତି, ରାଜ୍ୟର ଦ୍ୱିତୀୟ କୋରୋନା ପଜିଟିଭ ଚିହ୍ନଟ ହୋଇଛି। ଦ୍ୱିତୀୟ କୋରୋନା ରୋଗୀଙ୍କ ସମ୍ପର୍କରେ ଆସିଛନ୍ତି 46 ଜଣ। ସେ ଭିତରୁ 43 ଜଣଙ୍କୁ ଚିହ୍ନଟ ସହ ଯୋଗାଯୋଗ ସରିଛି। ଅନ୍ୟ 3 ଜଣଙ୍କୁ ଖୋଜୁଛନ୍ତି 8ଟି ନିରୀକ୍ଷଣ ଟିମ୍। 19 ବର୍ଷୀୟ ଦ୍ୱିତୀୟ କରୋନା ରୋଗୀ 3 ଦିନ ତଳେ ଅର୍ଥାତ୍ ଗତ 18 ତାରିଖରେ ଇଂଲଣ୍ଡରୁ ଫେରି ଭୁବନେଶ୍ୱରରେ ପହଞ୍ଚିଥିଲେ। ରୋଗୀଙ୍କ ପରିବାର ସଦସ୍ୟଙ୍କୁ କ୍ୱାରେଣ୍ଟାଇନ୍ରେ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ପ୍ରଥମ କରୋନା ଆକ୍ରାନ୍ତଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ଥିବା କହିଛନ୍ତି ଆଇଇସି ମୁଖ୍ୟ ମୁଖପାତ୍ର ସୁବ୍ରତ ବାଗଚି।
ଆଜିଠାରୁ ସ୍ଥିତିରେ ପରିବର୍ତ୍ତନ ନ ହେବା ପର୍ଯ୍ୟନ୍ତ ନିଜ ଘର ଛଡ଼ା ଯେକୌଣସି ସର୍ବସାଧାରଣ ସ୍ଥାନରେ 7 ଜଣଙ୍କଠାରୁ ଅଧିକ ବ୍ୟକ୍ତି ଏକତ୍ରିତ ହୋଇପାରିବେ ନାହିଁ। ଦ୍ୱିତୀୟ କଥା, ସରକାରୀ କାର୍ଯ୍ୟାଳୟମାନଙ୍କରେ କରୋନା ସମ୍ପର୍କିତ କୌଣସି ମିଟିଂ ବ୍ୟତୀତ କୌଣସି ସଭା, ସମିତି ବା ମିଟିଂ ହେବ ନାହିଁ। ସରକାରୀ ସମାରୋହ ଯେପରିକି ଜୟନ୍ତୀ ପାଳନ, ଯେପରିକି ମାଲ୍ୟାର୍ପଣ, ସଭା, ସମିତି, ଅନୁଷ୍ଠାନ ସବୁ ବନ୍ଦ ରହିବ।
ହୋଟେଲ ଗୁଡ଼ିକର ଥିବା ରେସ୍ତୋରାଁରେ ତ ସେଥିରେ ଅଛି କି 2 ମିଟରର ସାମାଜିକ ଦୂରତ୍ୱ ବଜାୟ ରଖିବାକୁ ନିର୍ଦ୍ଦେଶ ଦିଆହେଇଛି। ଠିକ ଅଛି। ବାକି ଯୋଉ 7 ଜଣର କଟକଣା ଅଛି, ସେଟା ଅଛି ପବ୍ଲିକ ସ୍ପେସରେ ଅଛି।
ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ କଟକ ବାଦାମବାଡ଼ି ବସ୍ଷ୍ଟାଣ୍ଡରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି। ନଭେଶ, ଯେଉଁଭଳି ଭାବରେ କରୋନାକୁ ନେଇ ସରକାରଙ୍କ ପକ୍ଷରୁ ସୋସିଆଲ ରେଷ୍ଟ୍ରିକ୍ସନ ବା ସାମାଜିକ କଟକଣା ଜାରି କରାଯାଇଛି, 7 ଜଣରୁ ଅଧିକ ଏକାଠି ହୋଇପାରିବେ ନାହିଁ, ତ କଟକ ବାଦାମବାଡ଼ି ଗୋଟେ ଜନଗହଳିପୂର୍ଣ୍ଣ ସ୍ଥାନ, ସାରା ରାଜ୍ୟର ସବୁଠୁ ବଡ଼ ବସ୍, ସର୍ବପୁରାତନ ସବୁଠୁ ବଡ଼ ବସ୍ଷ୍ଟାଣ୍ଡ କୁହାଯାଏ, ତ ସେଠି କେମିତି ସ୍ଥିତି ଆପଣ ଦେଖୁଛନ୍ତି ଯେ ଏ ସାମାଜିକ କଟକଣାକୁ ଲୋକେ କେତେ ଦୂର ପାଳନ କରୁଛନ୍ତି?
ଦେଖନ୍ତୁ, ବସ୍ ଷ୍ଟାଣ୍ଡ ବା ରେଲୱେ ଷ୍ଟେସନ ଉପରେ ତ ଏଇଟା କଡ଼ାକଡ଼ି ଭାବେ କୁହାଯାଇନାହିଁ, କିନ୍ତୁ ତାର ପ୍ରଭାବ ମଧ୍ୟ ଦେଖିବାକୁ ମିଳିଛି। ବାଦାମବାଡ଼ି ବସ୍ ଷ୍ଟାଣ୍ଡରେ ମଧ୍ୟ ଭିଡ଼ ବହୁତ କମ୍ ଅଛି, ବହୁତ ପତଳା ଅଛି। 7ରୁ ଅଧିକା ଲୋକ ଏକାଠି ଗୋଟେ ଜାଗାରେ ହେଉଥିବାର ଦେଖାଯାଉନାହିଁ ଏବଂ ଲୋକମାନେ ବି ନିର୍ଦ୍ଦିଷ୍ଟ ଦୂରତା ରକ୍ଷା କରୁଛନ୍ତି। ଅତି ଜରୁରୀ ନହେଲେ କୌଣସି ଲୋକ କାହା ପାଖକୁ କେହି ଯାଉନାହାନ୍ତି ଏବଂ ଯେଉଁମାନେ ବି ଆସୁଛନ୍ତି ସେମାନେ ମାସ୍କ ପିନ୍ଧୁଛନ୍ତି। ସେ ବସ୍ରେ ବସିଥିବା ପାସେଞ୍ଜର ହୁଅନ୍ତୁ କିମ୍ବା କର୍ମଚାରୀମାନେ ହୁଅନ୍ତୁ ଯେଉଁମାନେ ବସ୍ରେ ଟ୍ରାଭେଲ କରୁଛନ୍ତି। ମ୍ୟାଡ଼ାମ୍, ଆପଣ ମାସ୍କ ପିନ୍ଧିଛନ୍ତି। ଯଦି ଆମେ ଏଠି ଆଲୋଚନା କରିବା, ଆମ ସହିତ ଅଛନ୍ତି ବସ୍ ଷ୍ଟାଣ୍ଡର ଦୋକାନ କରିଥିବା କିଛି ବ୍ୟବସାୟୀ। ଆପଣ ଭାଇନା କ'ଣ କହିବେ, ଏ ଯେଉଁ ସୋସିଆଲ ଡିଷ୍ଟାନ୍ସିଂ ବା ସାମାଜିକ ଦୂରତା ରକ୍ଷା କରିବା ପାଇଁ, ଅର୍ଥାତ୍ ଗୋଟିଏ ଜାଗାରେ 7ରୁ ଅଧିକା ଲୋକ ଛିଡ଼ା ନ ହେବା ପାଇଁ ଯେଉଁ ସରକାରଙ୍କ ପରାମର୍ଶ, ଏଇଟା କେତେ ଦୂର ଠିକ୍ ଏବଂ କେମିତି ଆପଣ ତାକୁ ମାନୁଛନ୍ତି?
ନା, ଏଇଟା ପୁରା ଠିକ୍। ଆଉ ସମସ୍ତେ ବି ଡିଷ୍ଟାନ୍ସ ମେଣ୍ଟେନ୍ କରୁଛନ୍ତି, କାହିଁକିନା ଏ ଭାଇରସଟା ସମସ୍ତଙ୍କ ପାଇଁ ଭୟର ସୃଷ୍ଟି କରିଛି, ଯାହାଫଳରେ ବେଶୀ ଜୋର ଲୋକ ଯିବା ଆସିବା ବହୁତ ଜୋର ହେଉଥିଲେ, ବହୁତ ଡିଷ୍ଟାନ୍ସ ମେଣ୍ଟେନ୍ ଲୋକ ଯାଉଛନ୍ତି, କମ୍ ବି ଯାଉଛନ୍ତି, ସଚେତନତା ବି ହେଉଛନ୍ତି।
ବାଦାମବାଡ଼ି ବସ୍ ଷ୍ଟାଣ୍ଡର ଚିତ୍ର କେମିତି ଦେଖୁଛନ୍ତି ଆପଣ? କେତେ ଦିନ ଭିତରେ ଏଇଭଳି ଅବସ୍ଥା ହେଇଛି?
ତ ମୁଁ 20 ବର୍ଷ ଭିତରେ ତ ମୁଁ ଦେଖୁଛି ବହୁତ ଫାଙ୍କା ଆଉ ସଚେତନତା। ମାସ୍କ ତ ଶହ ଶହ ଲୋକ ପିନ୍ଧୁଛନ୍ତି, ସଚେତନ ହେଉଛନ୍ତି, ଯାହାଫଳରେ ଲୋକଙ୍କ ଭୟ ବି ସୃଷ୍ଟି ହେଇଯାଇଛି ନା, ଯାହାଫଳରେ ବେଶୀ କାମ ପଡ଼ିଲାରୁ ଆସୁଛନ୍ତି, ନହେଲେ ଲୋକ ବି ବିଶେଷ ଆସୁନାହାନ୍ତି।
ଭୟ ଜରୁରୀ ନା ସଚେତନତା ଜରୁରୀ କୁହନ୍ତୁ? ଗୋଟେ ଜିନିଷ, ଭୟଭୀତ ହେଲେ କିଛି ହେବ ନାହିଁ, ସଚେତନ ଜରୁରୀ।
ମୁଖ୍ୟ ଜିନିଷ ସଚେତନ ରହିବାଟା ଜରୁରୀ। ସଚେତନ ରହିଲେ ସିନା ଭୟଟା ଆସିବନି, ଆଉ ସଚେତନ ନ ରହିଲେ ଭୟ ନିଶ୍ଚିନ୍ତ ହେବ ଆଜ୍ଞା। କରୋନା ଯେମିତି ମାନେ ଚାରିଆଡ଼େ ଅଲ୍ ୱାର୍ଲଡରେ ଯେମିତି ଅବିକା ବ୍ୟାପିଛି, କିଛି ଅସମ୍ଭବ ନୁହଁ। ଆମର ଏଇଟା ବସଷ୍ଟାଣ୍ଡ ଗ୍ୟାଦରିଂ ଜାଗା, ସମସ୍ତେ ବର୍ତ୍ତମାନ ଯେଉଁଭଳିଆ ହାଉଲିଂ ହେବା ଦ୍ୱାରା ସମସ୍ତେ କିଛି କିଛି ସଚେତନ ହେଲେଣି, ସମସ୍ତେ ବି ମାସ୍କ ଆଜି ପିନ୍ଧୁଛନ୍ତି। ତାପରେ ଏବେ ଲୋକ ସବୁ ଯିଏ ଯୁଆଡ଼େ ଘରକୁ ପଳେଇଲେଣି। ଏ ଯେଉଁ କାଲିର ଯେଉଁ ଡିକ୍ଲାରେସନ୍ ଅଛି ଟୋଟାଲ୍ ବନ୍ଦ ରହିବ, ସେଥିପାଇଁ ବି ଲୋକ ସଚେତନ ହେଉଛନ୍ତି।
ତେଣୁ ଯେଉଁ ରାଜ୍ୟ ସରକାରଙ୍କର ଯେଉଁ ରହିଛି 7ରୁ ଅଧିକା ଏକାଠି ହେବେନି, ଲୋକ ଏକାଠି ହେବେନି, ତାକୁ କେମିତି ଆପଣ ପାଳନ କରୁଛନ୍ତି ଏବଂ କେମିତି ଦେଖୁଛନ୍ତି?
ରାଜ୍ୟ ସରକାର ତ ସବୁ ଜିନିଷ କହୁଛନ୍ତି, ମାନେ ଲୋକଙ୍କୁ ସଚେତନ ହେବେ, ଲୋକ କେତେ ସଚେତନ, ତାଙ୍କ କଥାକୁ ମାନି କେତେ ସଚେତନ ହେବେ ସେଇଟା ହେଉଛି ଜରୁରୀ। ତଥାପି ଯେଉଁ କାଲିକା ପାଇଁ ଯେଉଁ କରିଛନ୍ତି 7ରୁ ଅଧିକା ଏକଜୁଟ ହେଇପାରିବେ ନାହିଁ, ସେଇଟା ସମସ୍ତେ ପାଳନ କରିବାଟା ଠିକ୍।
ଆପଣ ନିହାତି ଏବେ ଅନୁପାଳନ କରୁଥିବେ ନିହାତି?
ଏବେ ବି ଆମେ ପାଳନ କରୁଛୁ। ଆମେ ଦୋକାନ କରୁଛୁ, କଷ୍ଟମର ବି ଆସୁଛନ୍ତି, ଆମେ ତାଙ୍କୁ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛୁ କି ଛୁଉଁନାହୁଁ, ଏସବୁ ବ୍ୟବସ୍ଥା। ତଥାପି ତ ସବୁ କିଛି କରିବାକୁ ପଡ଼ିବ, ଦୋକାନ ଯେହେତୁ କରିଛୁ।
Hand wash?
Hand wash ବି ପାଖରେ ରଖୁଛୁ ଆଜ୍ଞା, ନିଜେ ବି ହ୍ୟାଣ୍ଡ ୱାଶ୍ କରୁଛୁ, ଲୋକମାନଙ୍କୁ ବି କହୁଛୁ ଆଜ୍ଞା ହ୍ୟାଣ୍ଡ ୱାଶ୍ କରନ୍ତୁ। ସଚେତନ ରହିଲେ ଆମ କରୋନାର ଯେଉଁ ଭୟଟା ଅଛି କିଛି ଦୂର ହେଇପାରିବ।
ନିହାତି ଏବେ ଶୁଣୁଥିଲେ, ସଚେତନତା ହିଁ ଗୋଟେ ମାତ୍ର ମାଧ୍ୟମ। ତେବେ ଯାହା ବର୍ତ୍ତମାନ ପରିସ୍ଥିତି ଉପୁଜିଛି ଯେ ବେଶୀ ଦିନ ଏ ପରିସ୍ଥିତି ଏଭଳି ରହିବ ସେମିତି ନୁହେଁ, ବହୁତ କମ୍ ଦିନ ମଧ୍ୟରେ ପରିସ୍ଥିତିରେ ସୁଧାର ଆସିବ, ଏ ବିଶ୍ୱାସ, ଏ ଅନୁମାନ କରାଯାଉଛି, ଏ ଆଶା ମଧ୍ୟ କରାଯାଉଛି। କାରଣ ରାତି ଯେତେ ଅନ୍ଧକାରମୟ ହେଉ ପଛେ ସୂର୍ଯ୍ୟୋଦୟ ପରେ ସେ ସମସ୍ତ ଅନ୍ଧକାର ଦୂର ହୁଏ ଏବଂ ଏ ସମସ୍ୟା ମଧ୍ୟ ଆଜି ନହେଲେ କାଲି କିଛି ଦିନ ପରେ ସମ୍ପୂର୍ଣ୍ଣ ଭାବେ ଦୂର ହୋଇଯିବ। କିନ୍ତୁ ତା ପୂର୍ବରୁ ଆମକୁ ସଚେତନ ରହିବାକୁ ପଡ଼ିବ ଏବଂ ଆମେ ଯେତେ ସଚେତନ ହେବ ଆମଠାରୁ ଏ ବ୍ୟାଧି, ଏ ରୋଗ ସେତେ ଶୀଘ୍ର ଦୂର ହେବ ଏବଂ ସେତେ ଶୀଘ୍ର ମାନବ ସମାଜ ପାଇଁ, ସମଗ୍ର ବିଶ୍ୱ ପାଇଁ ଏକ ପ୍ରକାର କଲ୍ୟାଣଦାୟକ ହେବ।
ତେଣୁ ଆଶା କରାଯାଉଛି ରାଜ୍ୟ ସରକାରଙ୍କର ଏବଂ କେନ୍ଦ୍ର ସରକାରଙ୍କର ଯେଉଁ ନିର୍ଦ୍ଦେଶନାମା ରହିଛି, ବିଶେଷ କରି 7ରୁ ଅଧିକା ଲୋକ ଏକାଠି ହେବେ ନାହିଁ କୌଣସି ଜାଗାରେ, ତାକୁ ତ କଟକରେ ଯାହା ଆମେ ସକାଳୁ ଅନୁଧ୍ୟାନ କରୁଛୁ, ବେଶ ଲୋକ ତାକୁ ଫଲୋ କରୁଛନ୍ତି, ଅନୁପାଳନ କରୁଛନ୍ତି ଏବଂ ସଚେତନ ମଧ୍ୟ ଅଛନ୍ତି। ଆଗକୁ ମଧ୍ୟ ଏଭଳି ସଚେତନତା ଜାରି ରହିବ, ଏ ଆଶା ଏବଂ ବିଶ୍ୱାସ ଆମେ ମଧ୍ୟ କରୁଛୁ। ଶକ୍ତି ସାଇ।
ବହୁତ ବହୁତ ଧନ୍ୟବାଦ ନଭେଶ। ନଭେଶ ମହାନ୍ତି ଆମ ପ୍ରତିନିଧି କଟକ ବାଦାମବାଡ଼ି ବସ୍ଷ୍ଟାଣ୍ଡର ଚିତ୍ର ଦେଖାଉଥିଲେ, ଯାତ୍ରୀଙ୍କର ପ୍ରତିକ୍ରିୟା ମଧ୍ୟ ନେଉଥିଲେ ଏବଂ ଯେଉଁଭଳି ଭାବରେ ସରକାରଙ୍କର କଟକଣା ରହିଛି, 7ରୁ ଅଧିକ ଲୋକ ଏକାଠି ହୋଇପାରିବେ ନାହିଁ ଏବଂ ବାଦାମବାଡ଼ିରେ ମଧ୍ୟ ତାର ପ୍ରତିଫଳନ ଦେଖିବାକୁ ମିଳିଛି। ସବୁବେଳେ ଗହଳି ଚହଳି ରହୁଥିବା ବାଦାମବାଡ଼ି ବସ୍ଷ୍ଟାଣ୍ଡ କିନ୍ତୁ କୋରୋନା କଟକଣା ଯୋଗୁଁ ପୁରା ଫାଙ୍କା ହୋଇଯାଇଛି। କୁକୁଡ଼ା କିମ୍ବା ଅଣ୍ଡା ଖାଇଲେ କୋରୋନା ସଂକ୍ରମଣ ହୁଏ ନାହିଁ, ଏକଥା ବାରମ୍ବାର ମନ୍ତ୍ରୀ ଓ ବିଶେଷଜ୍ଞ କହିସାରିଛନ୍ତି। ଲୋକେ ଅଯଥା କିନ୍ତୁ ଭୟଭୀତ ହେଉଛନ୍ତି। ଆଉ ଆମିଷ ବଜାରରେ ପଡ଼ିଛି ଏହାର ସିଧାସଳଖ ପ୍ରଭାବ। ବ୍ରହ୍ମପୁରରେ ଏବେ ଆମିଷ ବଜାର ଖାଁ ଖାଁ। ଏହାଦ୍ୱାରା ଅଧିକ କ୍ଷତିଗ୍ରସ୍ତ ହୋଇଛନ୍ତି କୁକୁଡ଼ା ଫାର୍ମ ମାଲିକ। ଲୋକେ ଚିକେନ ଦୋକାନକୁ ଆସିବା କମାଇ ଦେଇଥିବାରୁ ବ୍ୟବସାୟୀ ବି ଆଉ ଫାର୍ମ ଆସୁନାହାନ୍ତି। ସେପଟେ ଆମିଷ ଖାଇବାକୁ ନେଇ ଅଯଥା ଚିନ୍ତିତ ନ ହେବାକୁ ପରାମର୍ଶ ଦେଇଛନ୍ତି ଗଞ୍ଜାମ ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀ।
କୋରୋନା କଟକଣାର ସାଇଡ୍ ଇଫେକ୍ଟ, ବ୍ରହ୍ମପୁରର ଆମିଷ ବଜାର ଖାଲି। ସତର୍କତାମୂଳକ ପଦକ୍ଷେପ ଭାବେ ଜରୁରୀ କାମ ନଥିଲେ ଲୋକେ ଘରୁ ବାହାରୁନାହାନ୍ତି। ଏହାଛଡ଼ା ଆମିଷରୁ କୋରୋନାର ସଂକ୍ରମଣ ଗୁଜବକୁ ନେଇ ଲୋକେ ଭୟଭୀତ। ଲୋକେ ଆମିଷ କିଣିବାକୁ ଆସୁନଥିବାରୁ ପ୍ରାୟ 15 ଦିନ ହେଲାଣି କ୍ଷତି ସହୁଛନ୍ତି ବ୍ୟବସାୟୀ। ଏଥିଯୋଗୁଁ ସବୁଠୁ ଅଧିକା ପ୍ରଭାବିତ ହୋଇଛି କୁକୁଡ଼ା ଓ ଅଣ୍ଡା ବ୍ୟବସାୟ। ବ୍ରହ୍ମପୁର ଏବଂ ଏହାର ଆଖପାଖ ଅଞ୍ଚଳରେ ଥିବା କୁକୁଡ଼ା ଫାର୍ମରୁ ଦକ୍ଷିଣାଞ୍ଚଳର ବିଭିନ୍ନ ଜିଲ୍ଲାକୁ ଚିକେନ ଓ ଅଣ୍ଡା ସପ୍ଲାଏ କରାଯାଇଥାଏ। ହେଲେ ଲୋକେ ପୂର୍ବ ଭଳି କିଣାକିଣି କରୁନଥିବାରୁ ସ୍ଥାନୀୟ ବ୍ୟବସାୟୀ ମଧ୍ୟ ଫାର୍ମକୁ ଆସୁନାହାନ୍ତି। ଏଥିଯୋଗୁଁ ହଜାର ହଜାର କୁକୁଡ଼ା ଓ ଅଣ୍ଡା ଫାର୍ମରେ ପଡ଼ି ରହିଛି।
ପ୍ରାୟ ଏବେ ବର୍ତ୍ତମାନ 15 ଦିନ ହେଲା କରୋନା ଭାଇରସ୍ ଯୋଗୁଁ ବୋଲିକିରି କିଛି ବେପାର ପତ୍ର ହେଉନି, କୁକୁଡ଼ା ମଧ୍ୟ ନାହିଁ। ଲୋକ କରୋନା ପାଇଁ ବୋଲି ବହୁତ ଭୟଭୀତ ହେଉଛନ୍ତି। କିନ୍ତୁ ଚିକେନ୍ କେଜି 80 ହେଲେ ମଧ୍ୟ କିଏ ଖାଉନାହାନ୍ତି। ଦୀର୍ଘ ଦିନ 240 ଥିଲା, ବହୁତ ଲୋକ ଖାଉଥିଲେ, କିନ୍ତୁ ବର୍ତ୍ତମାନ ଚିକେନ୍ କେଜି 80 ହେଲେ ମଧ୍ୟ ଲୋକ ଖାଆନ୍ତିନି। ଅଣ୍ଡା ମଧ୍ୟ ସେପରି ଚାଲିଛି, ଅଣ୍ଡା 3 ହେଲେ ମଧ୍ୟ ଲୋକ ନେବାର ନାହିଁ।
ଚିକେନ୍ ଆଉ ଅଣ୍ଡା ଦୁଇଟି ଯାକ ଜିନିଷ କନଜମ୍ପସନ୍ରେ ବହୁତ କମିଛି, କନଜମ୍ପସନ୍ ବହୁତ କମିଛି। ଖାଲି ସେଥିରେ ପ୍ରାଇସ୍ ବି ମାନେ ଆମେ ଆମର ଯାହା ବ୍ରେକ୍ ଇଭେନ୍ କଷ୍ଟ ବି ଅଣ୍ଡାର ପାଇପାରୁନୁ। ଅଣ୍ଡା ପିଛା ପ୍ରତି ଫାର୍ମରକୁ ଆଜିର ଦିନରେ 2 ଟଙ୍କା ଲସ୍ ହେଉଛି। ଗୋଟେ ଅଣ୍ଡା ପିଛା ଲକ୍ଷ ଲକ୍ଷ ଅଣ୍ଡା ବିକ୍ରି ନ ହୋଇ ପଡ଼ି ରହିଛି।
କୁକୁଡ଼ା ଓ ଅଣ୍ଡା ସହିତ କୋରୋନା ଭାଇରସ ସଂକ୍ରମଣର କୌଣସି ସମ୍ପର୍କ ନାହିଁ। ପୂର୍ବରୁ ବିଭାଗୀୟ ମନ୍ତ୍ରୀ, ସ୍ୱାସ୍ଥ୍ୟ ବିଶେଷଜ୍ଞ ଏକଥା କହିସାରିଛନ୍ତି। ଅଯଥା ଭୟରେ ଲୋକେ ଚିକେନ ଓ ଅଣ୍ଡା ଖାଇବା ଛାଡ଼ି ଦେଇଛନ୍ତି। ଏହା ଫଳରେ ପ୍ରୋଟିନ୍ କମ୍ ହେବାର ଆଶଙ୍କା ରହିଛି ବୋଲି ଗଞ୍ଜାମ ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀ କହିଛନ୍ତି। ଲୋକଙ୍କ ମଧ୍ୟରେ ବିଶ୍ୱାସ ଜନ୍ମାଇବା ପାଇଁ ଜିଲ୍ଲାର 22 ବ୍ଲକରେ ଥିବା ପ୍ରାଣୀ ଚିକିତ୍ସା ଅଧିକାରୀଙ୍କୁ ପ୍ରତ୍ୟେକ ଫାର୍ମ ବୁଲି ଗୁଜବ ଦୂର କରିବା ସହ ବ୍ୟବସାୟୀଙ୍କୁ ମଧ୍ୟ ସତର୍କତାମୂଳକ ପଦକ୍ଷେପ ନେଇ ସଚେତନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି।
ଆପଣଙ୍କର ଚିକେନ୍ ହେଉ କିମ୍ବା ଅଣ୍ଡା ହେଉ, ଭଲ ଭାବରେ କୁକିଂ କରିକି, ଆମର ଯେଉଁ ଇଣ୍ଡିଆନ୍ ମେଥଡ଼ କୁକିଂ, ସେଇଥିରେ କୁକିଂ କରିକି ତାକୁ କନଜ୍ୟୁମ୍ କରିପାରିବେ, କୌଣସି ଭୟ ନାହିଁ। ବ୍ଲକ ଭେଟେନାରୀ ଅଫିସର ମାନେ ଯେଉଁ ଆମର 22ଟି ବ୍ଲକ ଅଛି ଗଞ୍ଜାମ ଜିଲ୍ଲାରେ, ମୋବାଇଲ ଭେଟେନାରୀ ୟୁନିଟ୍ ଅଛି, ସେମାନେ ଫାର୍ମ ଟୁ ଫାର୍ମ ବୁଲୁଛନ୍ତି, ଦେଖୁଛନ୍ତି। ଯଦି ସେମିତି କିଛି ଅସୁବିଧା ଅଛି, ସେମାନଙ୍କୁ ସଚେତନ କରାଉଛନ୍ତି।
ବିଭାଗ ପକ୍ଷରୁ ଲୋକଙ୍କୁ ଅଧିକ ସଚେତନ କରାଗଲେ ଚିକେନ ଓ ଅଣ୍ଡା ପୂର୍ବ ଭଳି ବିକ୍ରି ହେବ ବୋଲି ଆଶା ରଖିଛନ୍ତି ବ୍ୟବସାୟୀ ଓ ଫାର୍ମ ମାଲିକ। ବ୍ରହ୍ମପୁର କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ପରିଛାଙ୍କ ସହ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।